ପକ୍ଷରୁ କନ୍ଧମାଳ ସଂସଦୀୟ କ୍ଷେତ୍ର ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 100 ଶଯ୍ୟା ବିଶିଷ୍ଟ ଉନ୍ନତ ଧରଣର ମେଡିକାଲ। ଏନେଇ ଭଞ୍ଜନଗର ନିକଟସ୍ଥ ପହଣ୍ଡାଠାରେ ଆୟୋଜିତ ଏକ ସାଧାରଣ ସଭାରେ ଘୋଷଣା କରିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଣୁ ଅଞ୍ଚଳବାସୀଙ୍କ ହାତ ପାଆନ୍ତାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏଭଳି ପଦକ୍ଷେପ ପାଇଁ ଡକ୍ଟର ସାମନ୍ତଙ୍କୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ବହୁତ ଆଡଭାନ୍ସ ଉନ୍ନତ ଧରଣର ଏଇ ପାଖରେ 100 ବେଡେଡ କର୍ପୋରେଟ ଷ୍ଟାଇଲ ଗୋଟେ ହସ୍ପିଟାଲ କରୁଛି ଲୋକମାନଙ୍କ ପାଇଁ। 100 କୋଟି ଟଙ୍କା ଖର୍ଚ୍ଚ ହବ ସେଥିରେ, ମୋ ସଂସ୍ଥା ତରଫରୁ କରୁଛୁ ଆମେ। ଏବେ ଆମେ ଜାଗା କିଣି ସାରିଛୁ ସରକାରୀ ଘରୁ। ବହୁତ ଉନ୍ନତ ଧରଣର ଗରିବ ଲୋକଙ୍କ ପାଇଁ, ବିଏସ୍କେୱାଇ ପାଇଁ ସବୁ ଫେସିଲିଟି, ଯେଉଁ ଫେସିଲିଟି ଭୁବନେଶ୍ୱରରେ ଅଛି ସେ ଫେସିଲିଟି ଆପଣଙ୍କ ଦୁଆର ମୁହଁରେ ପାଇବେ ଏବଂ ତାକୁ ମୋ ସଂସ୍ଥା ଚଳେଇବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବର୍ତ୍ତମାନ ସ୍ୱାସ୍ଥ୍ୟଟା ଶିକ୍ଷା ଅପେକ୍ଷା ଟପିଗଲାଣି। ତେଣୁ ବିକ୍ରମ ମହୋଦୟ ମୋତେ କହିଥିଲେ ଯେ ଆପଣ ତ ସବୁଆଡ଼େ କରୁଛନ୍ତି, ଆପଣ ମିଡ଼ିଆରେ ପଢ଼ିଥିବେ ସବୁଆଡ଼େ ମୁଁ କରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭଞ୍ଜନଗରରେ କରନ୍ତୁ। ତାଙ୍କରି ଉତ୍ସାହରେ ଉଦ୍ଦୀପନାରେ ଜାଗା ଖଣ୍ଡିକ ସେ ମଧ୍ୟ ବୁଝି ଦେଇଛନ୍ତି ସରକାରୀ ଘରୁ, ଆମେ କିଣିଛୁ ଏବେ ଏଠି ବହୁତ ନିକଟରେ।
ଧନ୍ୟବାଦ ଦେବି ଆମ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟକୁ। ଭଞ୍ଜନଗରରେ ଏକ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କିମ୍ସ ତରଫରୁ ସେ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ମୁଁ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।